ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଦେଲେ, ବିବାଦ ଥିଲା ସୋସିଆଲ ମିଡିଆକୁ ନେଇ। ଏଭଳି କିଛି ଅଘଟଣ ଘଟିଛି ପୁନେରେ। ପୁନେରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି କେବଳ ସୋସିଆଲ ମିଡିଆକୁ ନେଇ ବିବାଦ ରହିଥିବାରୁ। ଇଏ ଅଭାବନୀୟ ଘଟଣା ଯେତିକି, ଏ ଘଟଣା ପଛରେ ଏକ ଏମିତି ମିଷ୍ଟ୍ରି ରହିଛି ଯାହାକୁ ପୁରା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ସମୟରେ ଯେତେବେଳେ ସୋସିଆଲ ମିଡିଆ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି, ପୁନେର କିନ୍ତୁ ଏହି ସ୍ୱାମୀ ଜଣକ ଯିଏ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ରାକେଶ ଗାଙ୍ଗଡ଼, ତାଙ୍କ ସ୍ତ୍ରୀ ସୋନାଲିଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ କାରଣ ଥିଲା ସୋସିଆଲ ମିଡିଆ। ଏବଂ ଗାଙ୍ଗଡ଼ଙ୍କର ଯେଉଁ ସୁଇସାଇଡାଲ ନୋଟ୍ ହସ୍ତଗତ ହୋଇଛି, ସେଥିରେ ଲେଖା ରହିଛି ଯେହେତୁ ତାଙ୍କ ପତ୍ନୀ ସୋନାଲି ବହୁ ପରିମାଣରେ ସୋସିଆଲ ମିଡିଆ ବ୍ୟବହାର କରୁଥିଲେ ଏବଂ ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ଉଲ୍ଲେଖ କରୁଥିଲେ, ଫ୍ୟାମିଲି ପ୍ଲାନିଂ ବିଷୟରେ ଉଲ୍ଲେଖ କରୁଥିଲେ, ଅନେକ ଫଟୋ ପୋଷ୍ଟ କରୁଥିଲେ, ଅନେକ ତଥ୍ୟ ପୋଷ୍ଟ କରୁଥିଲେ, ତାକୁ ନେଇ ଉଭୟଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା, ମନାନ୍ତର ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ଏହା ବିବାଦର ରୂପ ନେଇଥିଲା ଏବଂ ବଚସା ହୋଇଥିଲା। ଶେଷରେ ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ରାକେଶ ଗାଙ୍ଗଡ଼ ସ୍ତ୍ରୀ ସୋନାଲିଙ୍କୁ ହତ୍ୟା କରିଛନ୍ତି। ତେବେ ପୁରା ଘଟଣାକ୍ରମ ସମ୍ପର୍କରେ ଯଦି ଆମେ ନଜର ପକାଇବା, ଯେତେବେଳେ ସୋନାଲିଙ୍କ ବାପଘର ଲୋକେ ସୋନାଲିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଏହାପରେ ତାଙ୍କର ଦୁଇ ଭାଇଙ୍କୁ ତାଙ୍କ ମା ଫୋନ ଯୋଗେ କହିଥିଲେ ଯେ ସୋନାଲି ସହିତ ଯୋଗାଯୋଗ ହୋଇପାରୁନାହିଁ। ତାପରେ ଦୁଇ ଭାଇ ସେ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ। ଆପାର୍ଟମେଣ୍ଟରେ ପହଞ୍ଚିଲା ବେଳକୁ ଘର ଭିତର ପଟୁ ଲକ୍ ହୋଇ ରହିଥିଲା। ସେମାନେ ପ୍ରଥମେ ତାଲା ଭାଙ୍ଗିବାକୁ ଚେଷ୍ଟା କଲେ, କିନ୍ତୁ ପଡ଼ୋଶୀ ପୋଲିସକୁ ଡାକିବା ପାଇଁ ପରାମର୍ଶ ଦେଲେ। ଏହାପରେ ସ୍ଥାନୀୟ ପୋଲିସ ଆସି ପହଞ୍ଚିଥିଲା ଏବଂ ଘର ଭିତରୁ ଦୁଇଟି ମୃତଦେହ ଉଦ୍ଧାର ହେଲା। ଇଏ ଏମିତି ଏକ ଘଟଣା ଯେତେବେଳେ ପୁଣି ଥରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଇଏ ହୁଏତ ଅନେକ ସମୟରେ ଅନେକ ଖବରକାଗଜରେ ଖବର ଆସିଛି, ଅନେକ ଗଣମାଧ୍ୟମରେ ପ୍ରସାରିତ ହୋଇଛି, କିନ୍ତୁ ସୋସିଆଲ ମିଡିଆକୁ ନେଇ ବିବାଦ ଏତେ ବଢ଼ିଯାଇପାରେ। ପ୍ରକୃତରେ ଏହା ପଛରେ ମାନସିକତା କ'ଣ ଥିଲା? ଏହି ମର୍ଡର ପଛରେ, ଏହି ସୁଇସାଇଡ୍ ପଛରେ ଆଉ କିଛି ମିଷ୍ଟ୍ରି ରହିଛି କି? ଏପର୍ଯ୍ୟନ୍ତ ତାହା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଏହି ମୃତ୍ୟୁର କାହାଣୀ ଖୋଜିବା ଭିତରେ ଏମିତି କିଛି ଦିଗ ଉପରେ ଏବେ ଆସନ୍ତୁ ନଜର ପକାଇବା, ଯାହା ଅନେକ ସନ୍ଦେହ ସୃଷ୍ଟି କରୁଛି, ଅନେକ ମତ ଆଣିପାରେ, ଅନେକ ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାରେ ରଖିପାରେ। ପ୍ରକୃତରେ ମୃତ୍ୟୁ ପଛରେ ଯଦି ପୁରା କାହାଣୀକୁ ଆମେ ଦେଖିବା, ଗୋଟିଏ କଥା ସାମ୍ନାକୁ ଆସୁଛି, ସୋସିଆଲ ମିଡିଆରେ ପୋଷ୍ଟ। ପ୍ରକୃତରେ ସୋସିଆଲ ମିଡିଆରେ କ'ଣ ପୋଷ୍ଟ କରିଥିଲେ, କେତେ ଥର ପୋଷ୍ଟ କରାଯାଇଥିଲା? ସୋନାଲି ସୋସିଆଲ ମିଡିଆରେ ପୋଷ୍ଟ କରିବା ପଛରେ ଆଉ କିଛି କାରଣ ଥିଲା କି? ପ୍ରକୃତରେ କାହିଁକି ରାକେଶ ଗାଙ୍ଗଡ଼ ସନ୍ଦେହ ପ୍ରକାଶ କଲେ? କାହିଁକି ସେ ସୋସିଆଲ ମିଡିଆରେ ପୋଷ୍ଟକୁ ସହି ପାରିଲେ ନାହିଁ, ସ୍ତ୍ରୀଙ୍କୁ ମାରିବା ସହିତ ନିଜେ ଆତ୍ମହତ୍ୟା କଲେ? ବ୍ୟକ୍ତିଗତ ଜୀବନ ଓ ଫ୍ୟାମିଲି ପ୍ଲାନିଂ ସମ୍ପର୍କରେ ସୋନାଲି ସୋସିଆଲ ମିଡିଆରେ ନିଜର ପୋଷ୍ଟ ରଖୁଥିଲେ ବୋଲି ଅଭିଯୋଗ ଆସିଛି ଏବଂ ସୁଇସାଇଡ୍ ନୋଟ୍ରୁ ଏଭଳି କିଛି ତଥ୍ୟ ମିଳିଛି ପୋଲିସକୁ, ଯାହା ପ୍ରାଥମିକ ସ୍ତରରେ ଅନୁସନ୍ଧାନ ସାପେକ୍ଷ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସୋସିଆଲ ମିଡିଆକୁ ନେଇ ବଚସା ହେଲା। ତେବେ ପାରିବାରିକ ଜୀବନରେ ସନ୍ଦେହ ଥିଲା କି? ସୋସିଆଲ ମିଡିଆକୁ ନେଇ ବଚସା ହେଲା, ସୋସିଆଲ ମିଡିଆର ପୋଷ୍ଟକୁ ନେଇ ସୁଇସାଇଡ୍ ନୋଟ୍ରେ ତଥ୍ୟ ମିଳିଲା, କିନ୍ତୁ ଏ ତମାମ ଘଟଣା ଭିତରେ ଗୋଟିଏ ପ୍ରଶ୍ନ ରହୁଛି, ପାରିବାରିକ ଜୀବନରେ ସନ୍ଦେହ ଥିଲା କି? ସନ୍ଦେହ ସୋସିଆଲ ମିଡିଆ ଏବଂ ସୋନାଲି, ସନ୍ଦେହ ସୋସିଆଲ ମିଡିଆ ଏବଂ ସ୍ୱାମୀ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସୋସିଆଲ ମିଡିଆକୁ ନେଇ ସନ୍ଦେହ ଥିଲା କି? ଏମିତି କିଛି ଦିଗ ଏବେ ସାମ୍ନାକୁ ଆସୁଛି। ସ୍ୱାମୀ, ସ୍ତ୍ରୀ ଏବଂ ସୋସିଆଲ ମିଡିଆ ଭିତରେ ଗୋଟିଏ କଥା ରହୁଛି, ସନ୍ଦେହ ରହିଥିଲା କି? ପ୍ରକୃତରେ ଏଭଳି ମାନସିକତା କେତେ ଦୂର ଗ୍ରହଣୀୟ? ସୋସିଆଲ ମିଡିଆରେ କୌଣସି ପୋଷ୍ଟ ରଖିବା ପ୍ରକୃତରେ ସନ୍ଦେହ ସୃଷ୍ଟି କରିପାରେ କି? ବୈବାହିକ ଜୀବନରେ ଇଏ ଏକ ବଡ଼ ପ୍ରଶ୍ନ ଭାବରେ ସାମ୍ନାକୁ ଆସିପାରେ କି? ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ପୁରା ଘଟଣା ଆଜି ବିଶେଷ ଭାବରେ ପୁରା ଭାରତରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଯିଏ ଟେକ୍ନୋଲୋଜି ସହିତ ବହୁ ବଡ଼ ଭାବରେ ଜଡ଼ିତ, ଯିଏ ଜଣେ ଟେକ୍ନିକାଲ ଏକ୍ସପର୍ଟ, ସେ କିନ୍ତୁ ଟେକ୍ନୋଲୋଜିକୁ ବ୍ୟବହାର କରିବାକୁ ନେଇ ସନ୍ଦେହ ପ୍ରକାଶ କଲେ କାହିଁକି? ଇଏ ହେଉଛି ଏଭଳି ଏକ ହତ୍ୟା, ଏଭଳି ଏକ ଆତ୍ମହତ୍ୟାର କଥା ଯାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରୁଛି। ହୁଏତ ଯଦି ଜଣେ ଅପାଠୁଆ ବା ନିରକ୍ଷର ବ୍ୟକ୍ତି ଏଭଳି କରିଥାନ୍ତେ, ସୋସିଆଲ ମିଡିଆକୁ ନେଇ ତାଙ୍କ ମନରେ କୌଣସି ସନ୍ଦେହ ଥିଲା କୁହାଯାଇପାରନ୍ତା, କିନ୍ତୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଯିଏ ଟେକ୍ନୋଲୋଜିକୁ ଜାଣନ୍ତି, ଟେକ୍ନୋଲୋଜି ସହିତ ବଞ୍ଚନ୍ତି, ସେ କିନ୍ତୁ ଟେକ୍ନୋଲୋଜିକୁ ନେଇକି, ସୋସିଆଲ ମିଡିଆକୁ ନେଇକି କାହିଁକି ଏତେ ସନ୍ଦେହ ସୃଷ୍ଟି କଲେ? କାହିଁକି ସ୍ତ୍ରୀଙ୍କ ସହିତ ବଚସା କଲେ? ପ୍ରକୃତରେ ସୋସିଆଲ ମିଡିଆରେ ଜଣେ ସ୍ତ୍ରୀ ବା ମହିଳା ବା ଯୁବତୀ କିଛି ପୋଷ୍ଟ କରିପାରିବେ ନାହିଁ କି? ଜଣଙ୍କର ବ୍ୟକ୍ତିଗତ ସ୍ୱାଧୀନତା ରହିବା ଉଚିତ ନୁହେଁ କି? ଏମିତି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ପାରିବାରିକ କଳହ ଆଉ ଏକ ଦିଗ ମଧ୍ୟ ରହିଛି। ପାରିବାରିକ ଜୀବନରେ ସନ୍ଦେହ ଆଉ ଏକ ଦିଗ ଭାବରେ ସାମ୍ନାକୁ ଆସିପାରେ। କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ପୁରା ଘଟଣାର ବର୍ତ୍ତମାନ ଖିଅ ଖୋଜୁଛି ପୋଲିସ। ପ୍ରକୃତରେ କ'ଣ ଘଟିଥିଲା ଯେଉଁଥିପାଇଁ ସୋସିଆଲ ମିଡିଆକୁ ନେଇ ସ୍ୱାମୀ ରାକେଶ ଗାଙ୍ଗଡ଼ ଏତେ ଉତ୍ତ୍ୟକ୍ତ ହୋଇଯାଇଥିଲେ, ସ୍ତ୍ରୀଙ୍କ ସହିତ ମନାନ୍ତର ମତାନ୍ତର ଏତେ ଚରମ ସୀମାରେ ପହଞ୍ଚି ଯାଇଥିଲା ଯେ ସେ ତାଙ୍କୁ ହତ୍ୟା କରିଥିଲେ?
ବର୍ତ୍ତମାନ ସମୟରେ ଏଭଳି ଏକ ଖବର ପୁଣି ଥରେ ସାମ୍ନାକୁ ଆସୁଛି ଯେ କୁହାଯାଉଛି ଯେ ସୋସିଆଲ ମିଡିଆକୁ ନେଇ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେଲା, କାହିଁକି ଏଭଳି ସ୍ଥିତି ସାମ୍ନାକୁ ଆସିଲା, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆମ ସହିତ ମ୍ୟାଡାମ ନମ୍ରତା ଚଢା ବର୍ତ୍ତମାନ ସମୟରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ମହିଳା କମିଶନର ପୂର୍ବତନ ଅଧିକାରୀ ଏବଂ ସମାଜସେବୀ। ମ୍ୟାଡାମ ନମ୍ରତା ଚଢା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ ଯଦି ଜଣେ ଅପାଠୁଆ ବା ନିରକ୍ଷର ସୋସିଆଲ ମିଡିଆକୁ ନେଇ ସନ୍ଦେହ ସୃଷ୍ଟି କରିଥାନ୍ତେ, ଇଏ ଗୋଟେ ଭିନ୍ନ କଥା ଥିଲା। କିନ୍ତୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଯିଏ ଟେକ୍ନୋଲୋଜିକୁ ଜାଣନ୍ତି, ଟେକ୍ନୋଲୋଜି ସହିତ ବଞ୍ଚନ୍ତି, କାମ କରନ୍ତି, ସିଏ ସୋସିଆଲ ମିଡିଆକୁ ନେଇ ସ୍ତ୍ରୀଙ୍କୁ ହତ୍ୟା କରିବା, ଏଥିପାଇଁ ଯେ ସ୍ତ୍ରୀ ଜଣକ କିଛି ପୋଷ୍ଟ କଲେ ସୋସିଆଲ ମିଡିଆରେ, ପ୍ରକୃତରେ ଇଏ ଗୋଟେ ରୁଗ୍ଣ ମାନସିକତା ନା ପାରିବାରିକ ଜୀବନରେ ସନ୍ଦେହ ଏଭଳି ଅଭାବନୀୟ କାଣ୍ଡକୁ ସାମ୍ନାକୁ ଆଣିଥାଏ?
ନା, ଦେଖନ୍ତୁ, ଟେକ୍ନୋଲୋଜିକୁ ବ୍ୟବହାର କରିବା ହଉଛି ଗୋଟେ ଦିଗ, ଲାଇଫଷ୍ଟାଇଲ। ବହୁତ ଲୋକ ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ବହୁତ ଭଲ ପାଆନ୍ତି, ବହୁତ ଲୋକ ସୋସିଆଲ ମିଡିଆରେ ଜମା ଆକ୍ଟିଭ ରହୁନାହାନ୍ତି। ଏଇଟା ଗୋଟେ ପର୍ସନାଲ ଚଏସ୍। ଦ୍ୱିତୀୟ କଥା ହେଲା, ଯୋଉ ଲୋକ ଯୋଉ ତାଙ୍କ ସ୍ତ୍ରୀକୁ ମାରିଛନ୍ତି ଏବଂ ନିଜେ ଆତ୍ମହତ୍ୟା କରିଛନ୍ତି, ଯେତେବେଳେ ହଜବେଣ୍ଡ ଆଣ୍ଡ ୱାଇଫକୁ ଭିତରେ ମତାନ୍ତର ହେଇଯାଏ, ମନାନ୍ତର ହେଇଯାଏ, ସେମାନେ ପରସ୍ପରକୁ ଜମା ଭଲ ପାଉନାହାନ୍ତି, କିଛି ସନ୍ଦେହ ସୃଷ୍ଟି ହେଇଯାଏ, ସେ ସମୟ ସ୍ୱାମୀ କିମ୍ବା ସ୍ତ୍ରୀ ଏଇ ପ୍ରକାର ପଦକ୍ଷେପ ନିଅନ୍ତି। ବହୁତ ଜାଗାରେ ହୁଏ ସେମାନେ ନିଜେ ଆତ୍ମହତ୍ୟା କରିଦିଅନ୍ତି, ବହୁତ ଜାଗାରେ ସେମାନେ ଏତେ ରିଭେଞ୍ଜଫୁଲ ହେଇଯାଆନ୍ତି, କାହାକୁ ମାରିକି ନିଜେ ବି ମରିଯାଆନ୍ତି। ତ ଏଇଟା ଗୋଟେ ଇଣ୍ଡିଭିଜୁଆଲ, ମାନେ ସବୁ ମଣିଷ ଉପରେ ନିର୍ଭର କରେ ସେ କୋଉ ପ୍ରକାର ପରିସ୍ଥିତିକୁ କେମିତି ରିଆକ୍ଟ କରନ୍ତି। ତ ପ୍ରତିଟି ମଣିଷର ପ୍ରତିଟି ପରିସ୍ଥିତିକୁ ରିଆକ୍ଟ କରିବାର ଗୋଟେ କ୍ଷମତା ଥାଏ ଏବଂ ସେ ଅନୁସାରେ ସେମାନେ ପରିସ୍ଥିତିରେ ରିଆକ୍ଟ କରନ୍ତି। ମୁଁ ଏମିତି ବି ଦେଖିଛି, ବହୁତ ଦମ୍ପତି ଅଛନ୍ତି, ତାଙ୍କ ଭିତରେ ସ୍ତ୍ରୀ ଲୋକମାନେ ଯୋଉମାନେ ବହୁତ ସୋସିଆଲ ମିଡିଆରେ ଆକ୍ଟିଭ, ତାଙ୍କ ସ୍ୱାମୀ ମାନେ ଜମା ଏଇ ଜିନିଷ ପସନ୍ଦ କରୁନାହାନ୍ତି।
ପ୍ରକୃତରେ ଏଭଳି ଏକ ଘଟଣାର ସମାଧାନ କଣ ମ୍ୟାଡାମ? ପ୍ରକୃତରେ କଣ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା?
ଶୁଣନ୍ତୁ, ଆପଣ ଦେଖିବେ ଲକ୍ଷ ଲକ୍ଷ ଦମ୍ପତିଙ୍କ ଭିତରେ ଗୋଟେ ଗୋଟେ ଦମ୍ପତିର ଏମିତି କେସ୍ ହୁଏ ଯୋଉଠି ସ୍ୱାମୀ କିମ୍ବା ସ୍ତ୍ରୀ ଯୋଉ ଘରର ଗୋଟେ ଗଣ୍ଡଗୋଳ ହେଲେ ବିରକ୍ତ ହେଇକି ଆତ୍ମହତ୍ୟା କରନ୍ତି। ଆଉ କୋଟି କୋଟି ଯେତେବେଳେ ଦମ୍ପତିକୁ ଆପଣ ନେବେ, ତାର ଭିତରେ ଜଣେ ଦି ଜଣ ଏମିତି ରହନ୍ତି ଯୋଉମାନେ ନିଜର ସାଥୀର ମାନେ ହତ୍ୟା କରିକି ତାକୁ ନିଜେ ଆତ୍ମହତ୍ୟା କରନ୍ତି। ତ ଏଇଟା ବହୁତ କମ ଉଦାହରଣ ଥାଏ ସମାଜରେ। ଆଉ ଏଇ ପ୍ରକାର ପରିସ୍ଥିତି ଉପରେ କେବଳ ମାତ୍ର ସୋସିଆଲ ମିଡିଆ ନୁହେଁ, ଅଲଗା ବହୁତ ଚାପ ହେଇପାରେ, ମାନେ ତାଙ୍କର କାମକୁ ନେଇକି ବହୁତ ପ୍ରେସର ହେଇପାରେ, ତାଙ୍କ ଘରର
ଅନେକ ଆନୁଷଙ୍ଗିକ ଦିଗ ରହିଛି। ଏଣୁ ନିଜେ ଅନ୍ତତଃ ନିଜେ ବିଚାର କରିବା ଦ୍ୱାରା ଏବଂ ସଚେତନ ରହିବା ଦ୍ୱାରା ଏହାର ସମାଧାନ ହୋଇପାରେ।
ଅନ୍ୟ ଦିଗ ବି ରହିଛି।
ମ୍ୟାଡାମ, ସମୟ ଅଭାବ କାରଣରୁ ଆଗକୁ ଆଲୋଚନା ନେଇ ହେଉନାହିଁ। ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ନମ୍ରତା ଚଢା ଆମ ସହିତ ଆଲୋଚନା କରୁଥିଲେ।